ଆପଣଙ୍କ ମାଟିର ପୁଅ ହଉଛନ୍ତି ଘାସିରାମ ମାଝୀ। ମୁଁ ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ଜାତି ଫାତି କିଛି ରଖନ୍ତୁନି। ଆପଣଙ୍କ ମାଟିର ପୁଅ ଘାସିରାମ ବାବୁକୁ ଜୟଯୁକ୍ତ କରନ୍ତୁ। ଆପଣଙ୍କର ମାଟିର ପୁଅ ଇଏ ଘାସିରାମ ବାବୁ। ଦେଖନ୍ତୁ, ଏ ବିଜେଡି ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ଇଏ ବାହାର ଜିଲ୍ଲାର, ଆଉ ବିଜେପି କଥା ନ କହିବା ଭଲ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଇଏ ମାଟିର ପୁଅ ମୁଁ ବାରମ୍ବାର ଆପଣ ହରେଇଲା ସତ୍ତ୍ୱେ ବି ଫେର ସେ ଆପଣଙ୍କ ସେବା କରିବା ପାଇଁ ଆସିଛନ୍ତି। ଆପଣଙ୍କୁ ଅନୁରୋଧ କରୁଛି, ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ, ଭକ୍ତ ଦାସଙ୍କ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀକୁ ଆପଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣଙ୍କ ହାତ ଗୋଡ଼ ଧରି ଅନୁରୋଧ କରୁଛି, ମା ମାନେ, ମାଉସୀ ମାନେ, ଗୁଜର ମାନେ, ସମସ୍ତଙ୍କୁ, ଭାଇ ମାନେ, ଯୁବସାଥୀ ମାନେ, ଆଜିର ଦେଶର ଅବସ୍ଥା କଣ ଆପଣ ଥରେ ଚିନ୍ତା କରନ୍ତୁ, ଗାଁର ଅବସ୍ଥା କଣ ଆପଣ ଥରେ ଚିନ୍ତା କରନ୍ତୁ। ଆଜି ଯୋଉ ଜନସମାଗମ ହଉଛି, ଇଏ କେବଳ ଆପଣଙ୍କ ବୁଢାପଦର, ଆପଣଙ୍କର କନ୍ଦାକୋଟ, ଆପଣଙ୍କର ନେଗିପାଲି, ଏଇ ପଞ୍ଚାୟତର ସମସ୍ତ ଗୋଟିଏ ଖାଲି ପଞ୍ଚାୟତର ରାଲି। ଆପଣମାନେ ଦେଖିବେ, ବିପୁଳ ସଂଖ୍ୟାରେ 11 ତାରିଖରେ 1 ନମ୍ବର ବଟମରେ ଘାସିରାମ ବାବୁକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି, ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକିରି କ୍ଷମା ମାଗୁଛି, ଆଉ ଥରେ ଆପଣ ଘାସିରାମ ମାଝୀକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।